ଚାଷ ଓ ଚାଷୀର ସାମଗ୍ରିକ ବିକାଶକୁ ପ୍ରାଧାନ୍ୟ ଦେଇ ସରକାର ପ୍ରତି ବ୍ଲକରେ କୃଷି ପରାମର୍ଶ କେନ୍ଦ୍ର ତଥା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା କରିଛନ୍ତି, ଯେଉଁଠି ସର୍ବସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଆନୁଷଙ୍ଗିକ ଭିତ୍ତିଭୂମିର ସୁବିଧା କରାଯାଇଛି। ହେଲେ ଅନେକ ସରକାରୀ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଭିନ୍ନକ୍ଷମ ବ୍ୟକ୍ତିମାନେ ସରକାରୀ ଦପ୍ତରକୁ ଆସୁଥିବେ କେମିତି, ଯେଉଁଠି ଭିନ୍ନକ୍ଷମ ପାଇଁ ଯିବା ରାସ୍ତାରେ ମାଡ଼ିଗଲାଣି ଲଟାବୁଦା। ଏଭଳି ଉଦାହରଣ ଦେଖିବାକୁ ମିଳିଛି ଗଜପତି ମୋହନା ବ୍ଲକ ଉପକଣ୍ଠରେ ଅବସ୍ଥିତ କୃଷି ପରାମର୍ଶ କେନ୍ଦ୍ରରେ। ମୋହନା ବ୍ଲକର 39 ଗୋଟି ପଞ୍ଚାୟତବାସୀ ଦୈନନ୍ଦିନ ଚାଷ ସମ୍ପର୍କିତ କାର୍ଯ୍ୟ ପାଇଁ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସୁଛନ୍ତି। ତେବେ ଭିନ୍ନକ୍ଷମମାନେ କାର୍ଯ୍ୟାଳୟକୁ ଯିବା ଆସିବା ପାଇଁ ବ୍ୟବସ୍ଥା ରହିଛି, ହେଲେ ତାହା ଲଟା ବୁଦା, ଅପରିଷ୍କାର ଓ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି, ଯାହାଫଳରେ ଭିନ୍ନକ୍ଷମମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ନିଶ୍ଚିତ। ଏ ସମ୍ପର୍କରେ ଆଜି ଶୁକ୍ରବାର ଦିନ 2 ଘଣ୍ଟା 51 ମିନିଟ୍ ସମୟରେ ଆମ ପ୍ରତିନିଧି କୃଷି ଅଧିକାରୀ ଭବେନ୍ଦ୍ର ମୁର୍ମୁଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସେ ଏହାକୁ ଖୁବ୍ ହାଲକା ଭାବେ ଉଡ଼ାଇ ଦେଇଥିବା ସହିତ ଆଜି ପର୍ଯ୍ୟନ୍ତ କୌଣସି ଭିନ୍ନକ୍ଷମ ବ୍ୟକ୍ତି ତାଙ୍କ କାର୍ଯ୍ୟାଳୟକୁ ଆସିନଥିବା ସେ ସଫେଇ ଦେଇଥିବା ବେଳେ ଆଗାମୀ ଦିନରେ ତାହା ସଫା ସଫେଇ କରାଯିବ ବୋଲି କହିଛନ୍ତି। ତେବେ ଏହି ଦୃଶ୍ୟ ହିଁ ବୟାନ କରୁଛି ଚାଷୀଙ୍କ ପାଇଁ ମୋହନା କୃଷି କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀମାନଙ୍କ ତତ୍ପରତା କିଭଳି। ଅନ୍ୟପଟେ ବସନା ଧାନ ବିହନ ଚାଷୀଙ୍କ ପାଇଁ ଆସିଥିଲେ ମଧ୍ୟ ଚାଷୀଙ୍କୁ ଠିକ୍ରେ ବଣ୍ଟନ କରାନଯାଇ ହରିଲୁଟ୍ କରାଯାଇଥିବା ଚର୍ଚ୍ଚା ହେଉଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।